ଜାନକୀ ପଟ୍ଟନାୟକ ଦେଇଛି। ପ୍ରଥମ ହକି ଷ୍ଟାଡ଼ିୟମ୍ ସୁନ୍ଦରଗଡ଼ରେ, ମୁଁ କ୍ରୀଡ଼ା ମନ୍ତ୍ରୀ, ସ୍ୱତନ୍ତ୍ର କରାଯାଇଛି ହକି ଷ୍ଟାଡ଼ିୟମ୍ ସୁନ୍ଦରଗଡ଼ରେ। ଦିଲୀପ ତିର୍କୀ କେଉଁଠୁ ବାହାରିଛନ୍ତି? ଅନ୍ୟ ଯେଉଁ କ୍ରିକେଟ ହକି ପ୍ଲେୟାର ବାହାରିଛନ୍ତି, କେଉଁଠି ବାହାରିଛନ୍ତି? ସୁନ୍ଦରଗଡ଼ ମାଟିଟା ହେଉଛି ହକି ମାଟି, ପବିତ୍ର ମାଟି, ଅପୂର୍ବ ମାଟି। ଗୋଟେ ଜଙ୍ଗଲ ଭିତରେ ଏକ ସବୁତକ ପ୍ଲେୟାର ସୃଷ୍ଟି ହେଇଛନ୍ତି ସେଇ ମାଟିରୁ। ସେଇଥିପାଇଁ ଜାନକୀ ପଟ୍ଟନାୟକ ମୋତେ ନିର୍ଦ୍ଦେଶ ଦେଲେ, ତୁମେ ଗୋଟେ ସୁନ୍ଦରଗଡ଼ରେ ତୁରନ୍ତ ହକି ଷ୍ଟାଡ଼ିୟମ୍ କର। କରାଯାଇଥିଲା, ସେଇଠୁ ଆରମ୍ଭ ହେଇଛି। ତାପରେ ନବୀନ ବାବୁ ତାକୁ ନେଇ ବିଶ୍ୱସ୍ତରରେ ପହଞ୍ଚେଇଛନ୍ତି, ସେଥିରେ ଦ୍ୱିମତ ନାହିଁ। କଳିଙ୍ଗ ଷ୍ଟାଡ଼ିୟମ୍ ଆମେ କରିଥିଲୁ, ନବୀନ ବାବୁ ବିଶ୍ୱସ୍ତରରେ ଷ୍ଟାଡ଼ିୟମଟା ନେଇ ପହଞ୍ଚେଇଲେଣି, ସେଥିରେ ଦ୍ୱିମତ ନାହିଁ। କିନ୍ତୁ ପ୍ରଥମ ଷ୍ଟାର୍ଟ କରିଛନ୍ତି ଜାନକୀ ବଲ୍ଲଭ ପଟ୍ଟନାୟକ, ଏତେ ବାଟକୁ ନେଇଛନ୍ତି ନବୀନ ପଟ୍ଟନାୟକ। ହଁ, ଆର୍ଥିକ ସାହାଯ୍ୟ ମେନ୍। ଆଉ ଖେଳିବା ପାଇଁ ଫିଲ୍ଡ ଆଉ ଆର୍ଥିକ ସାହାଯ୍ୟ ଦୁଇଟା ମିଳିଲେ ତୁମେ ମାଡ଼ି ଚାଲିବ। ଆମର ତ ସୁନ୍ଦରଗଡ଼ ମାଟି ଅପୂର୍ବ ମାଟି, ସେଠି ହକି ପ୍ଲେୟାର ସୃଷ୍ଟି କରିଛି ଆଉ।